ବ୍ୟାଙ୍କରୁ ବଡ଼ ଧରଣ ଲୁଟ୍ ଉଦ୍ୟମରେ ବିଫଳ ହେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ମଝିହରା ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଦୁର୍ବୃତ୍ତମାନେ ଝରକା ତାଡ଼ିବା ସହ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ଭାଙ୍ଗିବା ସହିତ ବ୍ୟାଙ୍କର ଜରୁରୀ କାଗଜପତ୍ରକୁ ଏଣେତେଣେ ପକାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏଯାଏଁ ଲୁଟେରାଙ୍କ ପରିଚୟ ମିଳିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ପାରିବାରିକ କଳହ ହେଲା କାଳ, ଭାଇ ପାଲଟିଲା ସୈତାନ। ବଡ଼ ଭାଇ ଆକ୍ରମଣରେ ସାନ ଭାଇର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ। ସେହି ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରି ପ୍ରଧାନ ଭାଇ ଭାଇ କଳହ ଯୋଗୁଁ ସାନ ଭାଇ ସଞ୍ଜୟ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସାନ ଭାଇ ସଞ୍ଜୟର ମୃତ୍ୟୁ ହୋଇଥିଲା। ସଞ୍ଜୟ ତାଙ୍କ ଦାଦାଙ୍କ ଘରେ ବସି ଚା ପିଉଥିବା ବେଳେ ରାମଚନ୍ଦ୍ର ତାଙ୍କୁ ଆତର୍କିତ ଆକ୍ରମଣ କରିଥିବାର ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଆସିକା ପୋଲିସ ଓ ଏସ୍ଡିପିଓ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ସୁନ୍ଦରଗଡ଼ ଉଜ୍ଜଳପୁର ବନାଞ୍ଚଳ ଅନ୍ତର୍ଗତ ମେଘଡଗା ମାଞ୍ଜେନ ମାଇଟ୍ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଉଛନ୍ତି ଉକ୍ତ ଗାଁର ଉଗ୍ରସେନ ଗଞ୍ଜୁ। ଉଗ୍ରସେନ ଘର ବାରଣ୍ଡାରେ ଶୋଇଥିବା ବେଳେ ଜଙ୍ଗଲରୁ ଏକ ଦନ୍ତା ହାତୀ ଘରେ ପଶି ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଉଜ୍ଜଳପୁର ବନ ବିଭାଗ କର୍ମଚାରୀ ଏବଂ ସୁନ୍ଦରଗଡ଼ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଦନ୍ତାର ସନ୍ଧାନ କରାଯାଉଥିବା କୁହାଯାଉଛି। ରାସ୍ତାଘାଟ ସୁଧାରିବା ପାଲଟିଛି ସାତ ସପନ। କେବଳ ନିର୍ବାଚନ ସମୟ ଛାଡ଼ିଦେଲେ ଅନ୍ୟ ସମୟରେ ରାସ୍ତାଘାଟ କଥା ନ କହିବା ଭଲ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁଖ୍ୟ ଛକ ରାସ୍ତା କେବଳ ନିର୍ବାଚନ ସମୟରେ ଭଲ ରହୁଛି, କିନ୍ତୁ ନିର୍ବାଚନ ସରିବା ପରେ ରାସ୍ତା କାମ ଯେମିତିକୁ ସେମିତି। ଫଳରେ ନାନା ସମସ୍ୟା ଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।